ସମ୍ଭାବ୍ୟ ଅବପାତଜନିତ ବର୍ଷା ନେଇ ସତର୍କ କରାଇଲେ ଏସ୍ଆରସି। ଭିସିରେ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଏସ୍ଆରସି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ନେଇ କଲେ ସମୀକ୍ଷା। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ତାମିଲନାଡୁ ପାଇଁ ବୈଜୟନ୍ତଙ୍କୁ ନିର୍ବାଚନ ପ୍ରଭାରୀ ଘୋଷଣା କଲା ବିଜେପି। ଆସନ୍ତା ବର୍ଷ ଏପ୍ରିଲ ମେ ବେଳକୁ ହେବ ତାମିଲନାଡୁ ନିର୍ବାଚନ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ହେଲେ ବିହାର ନିର୍ବାଚନ ପ୍ରଭାରୀ। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ସମୀକ୍ଷା ପାଇଁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ସେପଟେ ଆଜି ସଭାସ୍ଥଳରେ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ଆଉ ଡିଜିପି। ନୟାଗଡ଼ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଅଭିଯୋଗ ଆଣିଥିଲେ ପରିବାର। ଅସୁସ୍ଥ ଶିଶୁକୁ ଚିକିତ୍ସା ନ କରି ଡାକ୍ତର ଫେରାଇ ଦେଇଥିବା ନେଇ ଆଣିଥିଲେ ଅଭିଯୋଗ। ସୁନ୍ଦରଗଡ଼ କେ ବଲାଙ୍ଗରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍। 6 ମୃତ, 12 ଗୁରୁତର। ରାଉରକେଲାରୁ ଆସୁଥିବା ବେଳେ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍। ରାସ୍ତା ଜାମ୍ ଯୋଗୁଁ ବସ୍ଟି ରଙ୍ଗ ରୁଟ୍ରେ ଆସୁଥିବା ବେଳେ ଦୁର୍ଘଟଣା ସୂଚନା। ରାଜଧାନୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବିଏସ୍ଏସ୍ ନଗର ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଘରୁ ବସ୍ତା ଭିତରୁ ନାବାଳିକାର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଜଳ, ସ୍ଥଳ ଓ ଆକାଶ ପରେ ଏଥର ଶତ୍ରୁଙ୍କୁ ଟ୍ରେନ୍ରୁ ଟାର୍ଗେଟ କରିବ ଘାତକ ଅଗ୍ନି ମିସାଇଲ। ପ୍ରଥମ ଥର ରେଲ ବେସ୍ଡ ମୋବାଇଲ ଲଞ୍ଚରରୁ ସଫଳ ପରୀକ୍ଷଣ କରି ଇତିହାସ ରଚିଲା ଡିଆରଡିଓ। ଦେଶର ବିଶାଳ ରେଲୱେ ନେଟୱାର୍କକୁ ବ୍ୟବହାର କରି ଯେକୌଣସି ସ୍ଥାନରୁ କରିପାରିବ ଟାର୍ଗେଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା। ଅଧିନାୟକ ଶୁଭମନ ଗିଲ୍, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଆହତ ଯୋଗୁଁ ବାଦ୍ ପଡ଼ିଲେ ରିଷଭ ପନ୍ତ। ଆସନ୍ତା 2ରୁ ଆରମ୍ଭ ହେବ ମ୍ୟାଚ୍।